ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଗୋଟେ ବ୍ଲଗ୍କୁ ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 5th February 2023। ଆଜି ହେଉଛି ମୋ ପୂଜା ଅପାର ଲାଇଫ୍ର one of the biggest day. ଆଜି ତାର ଏନଗେଜମେଣ୍ଟ ୱିଥ୍ ଦୀପକ ଭାଇ। ଭେନ୍ୟୁ ହେଉଛି ଶ୍ରୀରାମ ମଣ୍ଡପ ନିମାପଡ଼ାରେ। ଆଉ ସମସ୍ତଙ୍କୁ ଏଇଟା ମୁଁ କହି ରଖିବି, ପୂଜା ଅପା ହେଉଛି ମୋ କଜିନ୍, ମୋ ମାମୁଙ୍କ ଝିଅ, ଆଉ ମୋ ନିଜ ଭଉଣୀଠୁ କିଛି କମ୍ ନୁହେଁ। ଏଠି ମମି, ମାଇଁ ଓ ଆଈ ଅପେକ୍ଷା କରିଥିଲେ ପୂଜା ଅପାର। ଯେହେତୁ ମୁଁ ତାକୁ ପାର୍ଲର ଆଣିବାକୁ ଯାଇଥିଲି, ତ ସେ ସେଇଠି ତାଙ୍କ ରିଲ୍ ପାଇଁ କିଛି ଗୋଟେ ଭିଡ଼ିଓ ସୁଟ୍ କରିଥିଲା, ତ ମୁଁ ଏଇଠି ତାର କ୍ଲିକ୍ କରିଦେଇଛି କେତେ ଗୁଡ଼ିଏ ଭିଡ଼ିଓ। ତା ମେକଅପ୍ ହେଇଥିଲା ନିମାପଡ଼ାରେ ଥିବା ସାଇନିଂ ବ୍ୟୁଟି ପାର୍ଲର ଆଣ୍ଡ ତାର ଆଉଟଫିଟ୍, ଯେଉଁ ଶାଢ଼ୀଟି ପିନ୍ଧିଥିଲା, ସେଇଟା ଭୁବନେଶ୍ୱରରୁ କିଣା ହେଇଥିଲା। ସେଇଠି ହେଉଛି କଳା ମନ୍ଦିର ରୟାଲ। ଆଣ୍ଡ ତା ଜୁଏଲାରୀ ସବୁ ଇପାରି ସଦାଶିବ ଭୁବନେଶ୍ୱରରୁ କିଣା ହେଇଥିଲା। ଏଇଠି ଆମ ଫ୍ୟାମିଲି ରିଲେଟିଭ୍ସ, ଭାଇ, ଭାଉଜ, ଭଉଣୀମାନେ ସମସ୍ତେ ଦେଖି ବହୁତ ଖୁସି ହେଇଯାଇଥିଲେ। ପୂଜା ଅପାର ମେକଅପ୍ଟି ବହୁତ ସୁନ୍ଦର ହେଇଥିଲା। ଯେହେତୁ ଖାଲି ପୂଜା ଅପା ହିଁ ନୁହେଁ, ସମସ୍ତେ ଯିଏ ବି ଆସିଥିଲେ ଏନଗେଜମେଣ୍ଟ ପାର୍ଟିକୁ, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏଇଠି ମୁଁ କିଛି ଗୋଟେ ଭିଡ଼ିଓ ନେବାକୁ ଚେଷ୍ଟା କରିଥିଲି ପୂଜା ଅପା ସହିତ, because ୟାପରେ ବହୁତ ବିଜି ହେଇଯାଇଥିଲି ଆଣ୍ଡ ରେକର୍ଡ଼ କରିବାକୁ ଟାଇମ୍ ମିଳୁନଥିଲା। ବହୁତ ଟାଇମ୍ର ଅପେକ୍ଷା ପରେ ଫାଇନାଲି ଦୀପକ ଭାଇ ଆସିକି ପହଞ୍ଚିଲେ ଆଣ୍ଡ ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରିଥିଲି, ବଟ୍ ଟାଇମ୍ ହେଉନଥିଲା। So most of the clips daddy ହିଁ କ୍ଲିକ୍ କରିଛନ୍ତି ତାଙ୍କ ଫୋନ୍ରୁ। ଆଣ୍ଡ ଯେହେତୁ ନିମାପଡ଼ାରେ ହେଉଥିଲା, ତ ନିମାପଡ଼ା ଛେନାଝିଲି is ଅ ମଷ୍ଟ। ତ ଏଇଠି ଭାଇ ଖୁଆଇ ଦେଉଛନ୍ତି ପୂଜା ଅପାକୁ ଆଣ୍ଡ ପୂଜା ଅପା ବି ତାଙ୍କୁ ଖୁଆଇ ଦେଉଛି। ଗୁନୁ ଭାଇର ରିସେପସନ୍ ପରେ ଏଇଟା ଆଉ ଗୋଟେ ସବୁଠାରୁ ବହୁତ ବଡ଼ ଫଙ୍କସନ୍ ଆମ ଫ୍ୟାମିଲି ଭିତରେ ଆଣ୍ଡ ବହୁତ ମଜାମସ୍ତି ହେଉଥିଲା ଆଣ୍ଡ ବହୁତ ଫଟୋଜ୍ କ୍ଲିକ୍ ହେଉଥିଲା। ଏଇଠି ମୋ କଜିନ୍ସ ମାନେ, ଇଏ ହେଉଛି ଡିକି ଅପା ଆଣ୍ଡ ଗୁନୁ ଦିଦି ଆଣ୍ଡ ତାଙ୍କ ଭଉଣୀ। ଭେନ୍ୟୁ ବହୁତ ସୁନ୍ଦର ଭାବରେ ସଜାଇଥିଲା। ଆଇଡ଼ିଆ ଦେଇଥିଲେ ଗୁନୁ ଭାଇ ଆଉ ରୁବି ଭାଉଜ, so all the credits to them and all thanks to ଯିଏ ବି ସଜେଇଛନ୍ତି, ଶ୍ରୀରାମ ମଣ୍ଡପର ଡେକୋରେଟର୍ସ। ଆଣ୍ଡ ଏତେ ସବୁ ଦୌଡ଼ ଧାପଡ଼ ଭିତରେ ଭିଡ଼ିଓ କରିବା, ମ୍ୟାନେଜ୍ କରିବା ବି ଡିଫିକଲ୍ଟ ହେଇଯାଉଥିଲା। ସୋ ଷ୍ଟିଲ୍ ଡାଡି ଆଉ ମୁଁ ଟ୍ରାଏ କରିଥିଲୁ କେତେ ଗୁଡ଼ିଏ ସ୍ପେଶାଲ ମୋମେଣ୍ଟସ୍ କ୍ୟାପଚର୍ କରିବାକୁ। ଏଇ ଫଟୋଟି ହେଉଛି ଯେବେ ଭାଇ ଆସିଥିଲେ ଦେଖିବାକୁ ପୂଜା ଅପାକୁ ଫାର୍ଷ୍ଟ ଥରକ। ଆଣ୍ଡ ସୋ ବେଶୀ ଫଟୋସ୍ ଦି ଜଣଙ୍କର କିଛି ନଥିଲା, ତ ସେଥିପାଇଁ ଫଟୋଟି ଦିଆହେଇଯାଇଛି, ଫ୍ରଣ୍ଟ ଗେଟ୍ରେ ଲାଗିଥିଲା। ୟୁଜୁଆଲି ପାର୍ଟି ଫଙ୍କସନ୍ସ ଏମିତି ମ୍ୟାରେଜ୍ ହେଇଗଲା, ରିଙ୍ଗ ସେରିମନି ହେଇଗଲା କି ଯାହା ବି ହେଇଗଲା, ସେଠି କ'ଣ ହୁଏ, ଆଗ ପୁଅ ମୋଷ୍ଟଲି ଆସେ, ଦେନ୍ ଝିଅ ଆସେ। ବଟ୍ ଏଇଠି ଓଲଟା ହେଇଥିଲା, ଆଗ ପୂଜା ଅପା ପଳେଇ ଆସିଥିଲା, ଦେନ୍ ଭାଇ ଆସିଥିଲେ, because ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା ଅଧା ରାସ୍ତାରେ। ବଟ୍ ଷ୍ଟିଲ୍ ଏଇ କ୍ଲିପ୍ଟି ହେଉଛି ଜଷ୍ଟ ରିଙ୍ଗ ଏକ୍ସଚେଞ୍ଜ ପୂର୍ବର କ୍ଲିପ୍। ସୋ ଏଇଠି ମୁଁ ଦୁଇ ଜଣଙ୍କ ଏନଗେଜମେଣ୍ଟ ରିଙ୍ଗକୁ ଧରିକି ଆସିଲି on to the stage. I however managed to sneak onto the stage. ମୁଁ ଏଇଟା ମୋତେ ଲାଗୁଛି ଯେ କି ପୂଜା ଅପାଠୁ ଅଧିକା ବୋଧେ ମୁଁ ଖୁସି ଥିଲି, because ତାର ଏନଗେଜମେଣ୍ଟ ହଉଥିଲା। Everyone was happy, everyone was looking good. ଯେହେତୁ ଭାଇ ଓ ଭାଉଜ ଆସିପାରିଲେନି, ତ ତାଙ୍କୁ ଭିଡ଼ିଓ କଲ୍ରେ ରଖାହେଇଥିଲା। ହୋଲ୍ ଟାଇମ୍ ଦେଖାଉଥିଲା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, ରିଙ୍ଗ କେମିତି ହେଇଛି, କ'ଣ ସବୁ ଚାଲିଛି। ସିଏ ବି ବହୁତ ଖୁସି ହେଉଥିଲେ। ସମସ୍ତେ ଏଠି ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଣ୍ଡ ଏଭ୍ରି ୱାନ୍ ୱାଜ୍ excited କି କେତେବେଳେ ରିଙ୍ଗସ୍ ଏକ୍ସଚେଞ୍ଜ ହେବ। ଆଣ୍ଡ ଏଇଠି ରିଙ୍ଗସ୍ ଏକ୍ସଚେଞ୍ଜ ପୂର୍ବର ଜଷ୍ଟ ମୋମେଣ୍ଟ, ଯୋଉଠି ଟ୍ୟାଗ୍ ଗୁଡ଼ାକ ଆମେ ଛଡ଼େଇବା ପାଇଁ ପୁରା ଅସ୍ତବ୍ୟସ୍ତ ହେଇଯାଇଥିଲୁ ଆଣ୍ଡ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲେ କି କେତେବେଳେ ରିଙ୍ଗସ୍ ଏକ୍ସଚେଞ୍ଜ ହେବ।
And here comes the final and most awaited moment of the day, ଯୋଉଠି ଭାଇ ରିଙ୍ଗ ପିନ୍ଧେଇବେ ପୂଜା ପାଖକୁ। ରିଙ୍ଗଟି ବହୁତ ସୁନ୍ଦର ହେଇଥିଲା ଆଣ୍ଡ ଜଣା ପଡୁଥିଲା ଦି ଜଣଙ୍କ ମୁହଁରୁ ଦି ଜଣ ଯାକ ବହୁତ ନର୍ଭସ୍ ଅଛନ୍ତି and at the same time ବହୁତ ଖୁସି ଆଣ୍ଡ ଏକ୍ସାଇଟେଡ୍ ବି ଅଛନ୍ତି। It was all mixed emotion and here finally Puja ଅପା got her ring. ସେ ବହୁତ ନର୍ଭସ୍ ଥିଲା, ହାତରୁ ଜଣା ପଡୁଥିଲା, ମୁହଁରୁ ବି ଜଣା ପଡୁଥିଲା, ବହୁତ ଖୁସି ବି ଥିଲା ଆଟ୍ the same time. ଭାଇ ବି ଡରିକି ଡରି ଯାଉଥିଲେ ମେ ବି ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ବି ଦେଖାଯାଉଥିଲା ଆଟ୍ the same time. ଭାଇଙ୍କ ପରେ ଏଥରକ ଥିଲା ପୂଜା ଅପାର ବାରି ରିଙ୍ଗ ପିନ୍ଧେଇବାର ଭାଇଙ୍କି। ଭାଇ ଆକ୍ଚୁଆଲି ଘରୁ ଗୋଟେ ରିଙ୍ଗ ପିନ୍ଧିକି ଆସିଥିଲେ, ତ ତାଙ୍କୁ କୁହାହେଲା ସେଇଟାକୁ ରିମୁଭ୍ କରିଦେବାକୁ because ସେପଟ ହାତରେ ପୂଜା ଅପା ରିଙ୍ଗ ପିନ୍ଧେଇବ। ଆଣ୍ଡ ଭାଇଙ୍କୁ ଆକ୍ଚୁଆଲି ଗୋଟେ ଫୁଲ ଦିଆହେଇଥିଲା ଛାତି ପକେଟ୍ ରଖିବାକୁ, ବଟ୍ ସେଇଟା ବାରମ୍ବାର ଗଳି ପଡୁଥିଲା, ତ ଏଇଠି ମୁଁ ତାଙ୍କ ପକେଟରେ ସେଟ୍ କରିଦେଇଥିଲି ସେ ଫୁଲଟିକୁ। ତ ଏଇଠି ଆମେ ବ୍ୟସ୍ତ ହେଇଯାଉଥିଲୁ କୋଉ ଫିଙ୍ଗରରେ ପିନ୍ଧିବେ ବୋଲି ସେ ରିଙ୍ଗ। ତ ସେ ଯୋଉ ରିଙ୍ଗଟି ଘରୁ ପିନ୍ଧିକି ଆସିଲେ ସେଇଟାକୁ ଲେଫ୍ଟ ହାତରେ ପିନ୍ଧିଦେଲେ, ଏବେ ରାଇଟ୍ ହାତରେ ପୂଜା ଅପା ରିଙ୍ଗ ପିନ୍ଧେଇବ ଭାଇଙ୍କୁ। ତ ସିଏ ବି ବହୁତ ନର୍ଭସ୍ ହେଇଯାଉଥିଲା ଆଣ୍ଡ ଏକ୍ସାଇଟେଡ୍ ଆଣ୍ଡ ଖୁସି ବି at the same time. After all the dilemmas Puja ଅପା ଫାଇନାଲି ରିଙ୍ଗ ପିନ୍ଧିଲା ଭାଇଙ୍କୁ। Here she goes and photo ଭଲ ଆସିବ ବୋଲି ବାରମ୍ବାର ଫଟୋଗ୍ରାଫର ଭିଡୁଥିଲା ସାମ୍ନାକୁ ଭାଇଙ୍କି। And finally both are engaged. ସେତେବେଳେ ବି କଂଗ୍ରାଚୁଲେଟ୍ କରିଥିଲି, ଏବେ ଆଉ ଥରେ ଭିଡ଼ିଓରେ କଂଗ୍ରାଚୁଲେଟ୍ କରୁଛି ଟୁ ବୋଥ୍ ଦୀପକ ଭାଇ ଆଜ୍ ୱେଲ୍ ଆଜ୍ ପୂଜା ଅପା। Congratulations both of you, a very happy and great life ahead. ଏବେ ଦି ଜଣଙ୍କୁ ନୂଆ ଟ୍ୟାଗ୍ ମିଳିଗଲା, both are fiancés right now. And ଏଇଠି ହେଉଛି କେକ୍ କାଟିବାର କିଛି କ୍ଲିପ୍ସ। ମୁଁ ଏଇ ଟାଇମ୍କୁ ପଳେଇ ଆସିଥିଲି because ମୋ ଦେହ ଖରାପ ଲାଗୁଥିଲା, ତ ମୁଁ ପଳେଇ ଆସିଲି। ଆଣ୍ଡ ଏସବୁ ଆ ପରେ ଯେତକ ବି ମୋଷ୍ଟଲି ଭିଡ଼ିଓ ସବୁ ଡାଡି ହିଁ କ୍ଲିକ୍ କରିଛନ୍ତି। ଆଣ୍ଡ କେକ୍ଟି ଭୁବନେଶ୍ୱରରୁ ଭାଇ ନେଇକି ଯାଇଥିଲେ ଆଣ୍ଡ ବହୁତ ସୁନ୍ଦର ହେଇଥିଲା। It was vanilla and strawberry flavoured I guess. ମୁଁ ଯାହା ପଛରେ ଖାଇକି ଇଏ କରିଥିଲି। ଏଠି ମୋଷ୍ଟଲି ସବୁ ଭାଇଙ୍କ ଘର ପଟର ରିଲେଟିଭ୍ସ ମାନେ ଅଛନ୍ତି because ଆମ ଘର ପଟର ମେମ୍ବର୍ସ ମାନେ ସବୁ ତଳେ ଠିଆ ହେଇଥିଲେ ଆଣ୍ଡ ମୁଁ ପଳେଇ ଆସିଥିଲି, ତ ମୁଁ ଯାହା ଭିଡ଼ିଓ କଲା ବେଳକୁ ଯାହା ଇଏ କରିଛି। ତ କେକ୍ଟି ବହୁତ ସୁନ୍ଦର ହେଇଥିଲା ଆଣ୍ଡ ଦୁଇଟି swan and happy ring ceremony Deepak and Puja ଲେଖା ହେଇଥିଲା। ଆଣ୍ଡ ଟେଷ୍ଟ ବି ଭଲ ଥିଲା। ମୁଁ ପଛରେ ଖାଇଲି ତ ଏତେ ଖାସ୍ ଜାଣିପାରିନି, maybe it was vanilla and strawberry only, but ବହୁତ ସୁନ୍ଦର ଦେଖାଯାଉଥିଲା କେକ୍ଟି। ସବୁ ଆରେଞ୍ଜମେଣ୍ଟ ଫୁଡଠୁ ନେଇକି ଡେକୋରେସନ୍ ଆଣ୍ଡ ବୁଝିବା ମେନ୍ ଜିନିଷ ଆଉ ଭିଡ଼ିଓଗ୍ରାଫି, ଭିଡ଼ିଓ ସୁଟ୍ ସବୁ ଆରେଞ୍ଜ କରିଥିଲେ ମୁନା ମାମୁଁ ଆଉ ଆମ ବଡ଼ ମାମୁଁ ମିଶିକି। ଖାସ୍ କରି ମୁନା ମାମୁଁଙ୍କର ଯେହେତୁ ଭିଡ଼ିଓ ଷ୍ଟୁଡ଼ିଓ ଅଛି ତ ସିଏ ସବୁକିଛି ଆରେଞ୍ଜ କରିଦେଇଥିଲେ ଆଣ୍ଡ ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ ହେଇଥିଲା। କୋଉଠି ଟିକେ ବି କେହି ଖୁଣ ବାହାର କରିପାରିବେନି, ସମସ୍ତେ ବହୁତ ବଢ଼ିଆ ହେଇଥିଲା ବୋଲି କହିଥିଲେ ଆଣ୍ଡ ସବୁ ଟିପଟପ୍ ହେଇଥିଲା, ବହୁତ ଭଲ ଭାବରେ ହେଲା ସବୁ କିଛି। ଆଉ ଯଦି କିଏ ପାର୍ଟି ଫଙ୍କସନ୍ ୟାର ସବୁ ଫଟୋ ଆଉ ଭିଡ଼ିଓ ସୁଟ୍ ପାଇଁ ଚାହାନ୍ତି ତ ମୁଁ ମୁନା ମାମୁଙ୍କ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାଙ୍କର ନିମାପଡ଼ାରେ ଷ୍ଟୁଡ଼ିଓ ଅଛି। ରିଙ୍ଗ ସେରିମନି ସରିଲା, ରିଙ୍ଗ ଏକ୍ସଚେଞ୍ଜ ସରିଲା, କେକ୍ କାଟିବା ସରିଲା, ସମସ୍ତେ ବି ବହୁତ ଖୁସି ଥିଲେ। ଆଣ୍ଡ ଭିଡ଼ିଓରେ ଖାଇବା ନ ଦେଖେଇଲେ ଭଲ ଲାଗିବନି, ତ ତାପରେ ଖାଇବା ପାର୍ଟକୁ ଯିବା ଆଣ୍ଡ ଦେଖିବା କ'ଣ କ'ଣ ହେଇଛି। ତ ମୁଁ କହି ରଖୁଛି କ'ଣ କ'ଣ ଆଇଟମ୍ ହେଇଥିଲା ଭେଜ୍ରେ। ଭେଜ୍ରେ ରୁଟି ଥିଲା, ଭାତ ଥିଲା, it was not ଭାତ, it was ଜିରା ରାଇସ୍ ସମସ୍ତେ ଯୋଉଟା କହନ୍ତି, ଡାଲି ଥିଲା, ମିକ୍ସ ଭେଜ୍ ଥିଲା, ପନିର ନୁହେଁ ଛେନା ଯୋଉଟା ସେଇଟା ଛେନାର ଗୋଟେ ତରକାରୀ ଥିଲା। ନନଭେଜ୍ରେ ଥିଲା ଚିଙ୍ଗୁଡ଼ି ଥିଲା, ଫିସ୍ ଥିଲା, ଚିକେନ୍ ଥିଲା ଆଣ୍ଡ ବହୁତ ଟେଷ୍ଟି ଥିଲା। ମୁଁ ବୋଧେ 3 ଦିନ ଯାଏ ମାମୁଁଙ୍କୁ କହିଛି ଯେ ମାମୁଁ ଇଟ୍ ୱାଜ୍ ଭେରି ଟେଷ୍ଟି, ବହୁତ ବଢ଼ିଆ ହେଇଥିଲା, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ଏଇଠି ନନଭେଜ୍ରେ ଆଉ ଗୋଟେ ଜିନିଷ ଛାଡ଼ିଦେଲି, ମୁଢ଼ି ଘାଣ୍ଟ ହେଇଥିଲା ଆଣ୍ଡ ସବୁତକ ଆଇଟମ୍ ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ବୋଧେ ସୁଇଟ୍ସରେ ହେଇଥିଲା ଛେନା ଝିଲି ଆଣ୍ଡ ରବଡ଼ି କି ଛେନା ପାଏସ ମେ ବି, ଆଉ ହେଇଥିଲା ଆଇସ୍କ୍ରିମ୍ ଆଣ୍ଡ ପାନ।
ଆଣ୍ଡ ଏସବୁ ବେଳକୁ ଆମେ ସବୁ ଖାଇ ଦେଇଥିଲୁ ମୋଷ୍ଟଲି। ଭୋଜିରେ ମେ ବି ମୋ ପାଇଁ ସବୁଠାରୁ ବେଷ୍ଟ ହେଇଥିଲା ଚିଙ୍ଗୁଡ଼ି ଆଣ୍ଡ ଛେନା ରାବଡ଼ି ବା ଛେନା ପାଏସ ଯୋଉଟା ହେଇଥିଲା, ବହୁତ ଖାଇଛି। ଆଣ୍ଡ ସେଇ ଚିଙ୍ଗୁଡ଼ି ଯିଏ ଦଉଥିଲେ, he was continuously looking at me କି କ'ଣ ଏତେ ଥର ନଉଛି ଇଏ। ଆଣ୍ଡ ଏଇଟା ହେଉଛି ଟୁୱାର୍ଡସ୍ the end video, ମାନେ ସରିବାର କ୍ଲିପ୍, ଯେତେବେଳେ ଖାଇବା ସରି ଆସିଥିଲା। ତ ସବୁକିଛି ସରିଯାଇଛି ଆଣ୍ଡ ବହୁତ ଟେଷ୍ଟି ହେଇଥିଲା। Seriously, the food arrangement was the best so far. ଆମ ଭୋଜି ବୋଲି ମୁଁ କହୁନି, but food arrangement was really good. Everyone enjoyed the food and food is something which is to be enjoyed. ତ ସିରିୟସଲି ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଥିଲା। ଇଏ ହେଉଛନ୍ତି ଭାଇଙ୍କର ପାପା, ସିଏ ବି ଏନ୍ଜୟ କରିଥିଲେ ଖାଇବାକୁ। ଆଣ୍ଡ ଇଏ ହେଉଛନ୍ତି ଭାଇଙ୍କର ବଡ଼ ଭାଇ। ଆଣ୍ଡ କହିବାକୁ ଭୁଲି ଯାଇଛି, ଷ୍ଟେଜ୍ ଉପରେ ପୂଜା ଆପା ସାଇଡ଼୍ରେ ଯିଏ ଥିଲେ ସିଏ ହେଉଛନ୍ତି ଭାଇଙ୍କର ଭାଉଜ। ଆଣ୍ଡ ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି ଫୁଡ଼କୁ। ଲାଷ୍ଟକୁ ପୂଜା ଆପା ହେରିକା ଆସିଲା ବେଳକୁ ଖାଇବାକୁ ମୋଷ୍ଟଲି ସବୁ ଖାଇବା ସରିଯାଇଥିଲା। ତ ମେ ବି ସେ ଦି ଜଣ ସବୁ ଖାଇପାରିନାହାନ୍ତି, ମୋତେ ପୂଜା ଆପା ଯାହା ପଛରେ କହୁଥିଲେ। ଏସବୁ ସବୁ ରିଙ୍ଗ ଏକ୍ସଚେଞ୍ଜ ଆଣ୍ଡ ସବୁ ଫଟୋଜ କ୍ଲିକ୍ ପରେ ଏଇଠି ପୂଜା ଆପା ଆଉ ଭାଇ ଆସି ଖାଉଛନ୍ତି। ସମସ୍ତେ ଖାଇସାରିଲା ପରେ ସେ ଖାଉଛନ୍ତି। ତ ତାପରେ ତାଙ୍କର ଫଟୋ କ୍ଲିକ୍ ହେଇଥିଲା। ତ here we come to an end of the video. And so ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। That's all, bye bye, have a good time.